ଗତ 7 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଥୁଆମୂଳ ରାମପୁର ଥାନା ଅଧୀନସ୍ଥ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଥିବା ଜଣାପଡ଼ିଛି। ଜଣେ ଯୁବକକୁ ଥୁଆମୂଳ ରାମପୁର ପୋଲିସ ଦୁଷ୍କର୍ମ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଟାଗୁଡ଼ା ଗ୍ରାମର ଜିତେନ୍ଦ୍ର ନାୟକ ନାମକ ଯୁବକ ଉକ୍ତ ପଞ୍ଚାୟତର କୁମଜୋର ଗ୍ରାମର 18 ବର୍ଷୀୟା ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତା ଯୁବତୀ ଜଣକ ଅଭିଯୁକ୍ତ ଜିତେନ୍ଦ୍ରର ଟ୍ରାକ୍ଟରରେ କୁଲି କାମ କରୁଥିଲେ। ହେଲେ 7 ତାରିଖ ଶୁକ୍ରବାର ମଧ୍ୟାହ୍ନରେ ଯୁବତୀ ନିଜ ଘରକୁ ଖାଇବାକୁ ଯିବାକୁ କହିବାରୁ ଜିତେନ୍ଦ୍ର ନିଜ ବାଇକ୍ରେ ଯୁବତୀକୁ ଛାଡ଼ିବା ପାଇଁ ଆସିଥିଲେ। ଏତିକି ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଯୁବତୀକୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ। ଏ ସଂକ୍ରାନ୍ତରେ ଯୁବତୀ ଗତ 10 ତାରିଖ ଦିନ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ କରିବା ପରେ ଯୁବକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଅଲିତାକୁ।
କେନ୍ ଗାଁ?
କୁଞ୍ଜ।
ହଁ, କାଣା ହେଲା ତମର ଘଟଣାଟା?
ସେଟା କାମ ଯାଇଥିଲି। କାମ ଯାଇଥିଲି, ଟ୍ରାକ୍ଟର ନେ କାମ ଯାଇଥିଲି। ଆରୁ ସେ କାମ କରିସାରିଲୁ, ଟାଇମ୍ ହେଲା, ଘରେ ଖାଇଗଲୁ। ସେ ବାଇକ୍ରେ ସେ ଏକା ଛାଡ଼ି ଆସିଲା।
କିଏ?
ଜିତେନ୍ଦ୍ର ନାଇକ।
କେନ୍ଟା?
ଭଟାଗୁଡ଼ା, ପକୁରି ଭଟାଗୁଡ଼ା।
କାର ଟ୍ରାକ୍ଟରରେ କାମ କରୁଥିଲ?
ଜିତେନ୍ଦ୍ର, ତାର ଜିତେନ୍ଦ୍ର ନାଇକର ତାର ଗାଡ଼ି ଟ୍ରାକ୍ଟର ନେ।
ତ ତାପରେ କାଣା ହେଲା?
ତାପରେ କାଣା ହେଲା, ତାର ଗାଡ଼ି ନେ କାମ ଯାଇ ଖାଇଗଲୁ। ସେ ଖାଇଗଲା ବେଲେ ଛାଡ଼ି ଆସିଲା। ଛାଡ଼ି ଆସିଲା ପରେ ଆମେ ଖାଇସାରିଲୁ, ଚାଲ ଯିବା ନ ବୋଲା। ହଁ, ଖାଇସାରିଲା ପରେ ଚାଲ ଯିବା ନ ବୋଲବା କେ ସେ ନିଜେ ଆସିକରି ମତେ ଜବରଦସ୍ତ ଏନ୍ତା କରି ଧରି ପକେଇ କରି ଡ୍ରେସ୍ କପଡ଼ା ଲତା ଖୋଲି ଦେଇକିନା ଏନ୍ତା ଉପରେ ଲଦି ହେଇଥିଲା।
ଆଚ୍ଛା, ତ ଏ ବିଷୟ ନେଇକରି ତମେ ଥାନାରେ ଅଭିଯୋଗ ଦେଇଛ?
ତାପରେ ହେନ୍ତା ଲଦି ହେଇଥିଲା, ଧର ଧର ବୋଲିକରି ସେ ଆମର୍ ପଡ଼ାର ଲୋକ୍ ନା କା କହିଦେଇଥିଲେ ଆମର୍ ବଡ଼ମା ମନକେ। କାଁ ହେଲା, କାଁ ହେଲା ବୋଲା, ସେ ନାଇଁ ମକେ ଏନ୍ତା ସେନ୍ତା କାଏନା ଏନ୍ତା ସେନ୍ତା କରିଦେଇ କରି ବର୍ବାଦ କରିଦେଇ କରି ପିଲା ଯାଉଛି ସେ ମାଇଗିଆ ବୋଲିକରି ମୁଇଁ ଏନ୍ତା ବୋଲି ଧମକେଇ ଧମକେଇ କରି ଆସିଲି। ସେ ସେନେ ବାଇକ୍ ବସିକିନା ପଲେଇଲା ସେ।
ଆଚ୍ଛା, ଏ ବିଷୟ ନେଇକରି ତମେ ଥାନାରେ ଅଭିଯୋଗ ଦେଇଛ?
ହୟ।
ଆଚ୍ଛା, ଘଟଣାଟା କେବର ଘଟଣା ଏଇଟା?
ଶୁକ୍ରବାର ଦିନ।
ଆଚ୍ଛା, ତମେ ଅଭିଯୋଗ କେବେ ଦେଲ? କେବେ ଥାନାରେ ତମେ କେବେ ଜଣାଇଲ?
ସୋମବାର ଦିନ।
ହଁ।